ଚାଲନ୍ତୁ ଆଜି ଚାଉଳ ଡାଲିରେ ଗୋଟେ ମିଠା କରିବା। ତା ପାଇଁ ସାମଗ୍ରୀ ହେଲା ଚାଉଳ ଗିନେ ହେଲେ ଡାଲି ଗିନେ, ତା ଚିନି, ଗୁଜୁରାତି, ଘିଅ, ଟିକେ କ୍ଷୀର। ଚାଲନ୍ତୁ ଚାଉଳ ଆଉ ଡାଲିକି ଭିଜାଇ ଦେବା। ଗିନେ ଚାଉଳରେ ଗିନେ ଡାଲି, ଆଉ ମୁଁ ଏଠି ହରଡ଼ ଡାଲି ଦେଇଛି, ଆପଣ ଚାହିଁଲେ ବୁଟ ଡାଲି, ମୁଗ ଡାଲି ଦେଇପାରିବେ। ଚାଲନ୍ତୁ ପାଣି ଦେଇକି କିଛି ସମୟ ଭିଜାଇ ଦେବା। ପାଣି ଦେଇଦେଲେ ଏବେ କିଛି ସମୟ ଭିଜିଥାଉ, ଘୋଡ଼ଣା ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଭିଜିଗଲା କି ନାହିଁ ଦେଖିବା। ଭିଜିଗଲାଣି। ଚାଲନ୍ତୁ ଭଲ ଭାବେ ଧୋଇଦେବା। ଭଲ ଭାବେ ଧୋଇଦେଲେ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଖେଳାଇ ଦେବା। ତାର ପାଣି ମରିବା ପାଇଁ ପ୍ଲେଟ୍ରେ ମୁଁ ଏମିତି ଖେଳାଇ ଦେଲି। ଆପଣ ଫ୍ୟାନରେ ହେଉ କିମ୍ବା ଖରାରେ ଟିକେ ସମୟ ରଖିଦେବେ। ମୁଁ ଏଠି ଟିକେ ଖରାରେ ଜଲ୍ଦି ହେବା ପାଇଁ ଟିକେ ଖରାରେ ଶୁଖାଇଦେଲି। ମୁଁ ଖରାରୁ ନେଇ ଆସିଲି। ଏବେ ପାଣି ସବୁ ଗଳିଯାଇଛି। ଏବେ ଚାଲନ୍ତୁ ଗ୍ରାଇଣ୍ଡର ଆଣି ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡର ଜାର୍ ଆଣିଲି, ମୁଁ ସବୁଯାକ ତା ଦେହରେ ପକାଇଦେବି। ପକାଇ ଦେଇ ତା'ର ଗ୍ରାଇଣ୍ଡିଙ୍ଗ କରି ତା'ର ପାଉଡ଼ର ବାହାର କରିବି। ଆମେ ଏବେ ହେଇ ଗ୍ରାଇଣ୍ଡିଙ୍ଗ କରିଦେଲେ, ଏଭଳି ଚୁନା ହେଇଗଲା। ଏବେ ଚାଲନ୍ତୁ କେମିତି ତିଆରି କରିବା ଦେଖିବା। କଢ଼େଇ ବସେଇଲି, କଢ଼େଇ ତାତିଗଲା। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ଚୁନା ଗରାକୁ କଢ଼ାଇରେ ଦେଇଦେବା। ଆମେ ସବୁ ଯାକ ପକାଇଦେଲେ। ଏବେ ଟିକେ ତାକୁ ଭାଜିଦେବା। ଏବେ ଭାଜି ହେଇ ଆସିଲା। ଏବେ ଚାଲନ୍ତୁ ଚାମଚେ ଘିଅ ପକାଇବା। ଚାମଚେ ଘିଅ ପକାଇଲେ, ଘିଅ ପକାଇ ଫେରେ ଭାଜିବା। ଫେରେ ଘିଅ ସହିତ ଭଲ ଭାବେ ଭାଜିଦେବା। ଭାଜି ହେଇଗଲା। ଏବେ ଚାଲନ୍ତୁ ତା ଦେହରେ 2 କପ୍ କ୍ଷୀର ଦେଇଦେବା। କ୍ଷୀର ଦେଇଦେବା। କ୍ଷୀର ଦେଇ ତାକୁ ଭଲ ଭାବେ ଫୁଟାଇ ଜନ୍ତିବା। ଭଲ ଭାବେ ଜନ୍ତିବା, ଡ୍ରାଏ ହେବା ଯାକେ ଜନ୍ତିବା। ଦେଖନ୍ତୁ, ଜନ୍ତି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ଭିତରେ କିଛି ଗୁଜୁରାତି ଛେଚିଦେବା। ଭଲ ଭାବେ ଛେଚି ତା'ର ପାଉଡ଼ର ବାହାର କରିବା। ଜନ୍ତା ହୋଇଥିବା ଇଏକୁ ଆଉ ଗୋଟେ ଜାଗାକୁ ଆମେ ବାହାର କରିଦେବା। ଛେଚିଥିବା ଗୁଜୁରାତିର ଚୋପା ଗରା ବାହାର କରିଦେବା। ବାହାର କରି ତାକୁ ପାଉଡ଼ର ଗରାକୁ ଆ ଦେହରେ ପକାଇବା। ଆ ଦେହରେ ପକାଇବା, ଚାମଚ ଗୁଜୁରାତିକୁ ପାଉଡ଼ର ଭଳି ପକାଇବା। ଅଳ୍ପ ଟିକେ ସୋଢ଼ା ଦେବା। ଦେଇ ଭଲ ଭାବେ ଆମେ ତାକୁ ଦଳିବା। ଦଳିବା ପୂର୍ବରୁ ଆମେ ଗୋଟେ କଢ଼ାଇ ବସାଇ କିଛି ପାଣି ଦେବା। ପାଣି କିଛି ଦେବା। ପାଣି ଦେଲେ ପାଣି ଫୁଟି ଆସି ଆସିଲା ବେଳକୁ ଚିନି ପକାଇଦେବା। ଆମେ ମିଠା ପାଇଁ ଶିରା ବନାଇଦେବା। ଶିରାରେ କିଛି ଗୁଜୁରାତି ଗୁଣ୍ଡ ପକାଇଦେବା। ପକାଇ ଦେଇ ଗୋଳାଇ ଦେବା। ଇଏ ତା'ର ଶିରା ହଉ, ଆମେ ଚାଲନ୍ତୁ ତାକୁ ଭଲ ଭାବେ ଦଳିଦେବା। ଏଇଭଳି ଦଳିକିରି ରଖିଦେବା। ତାର ଚାଲନ୍ତୁ ଏବେ ମିଠା କେମିତି ତିଆରି କରିବା। ଏଇଭଳି ଗୋଳା କରିଦେବା ସବୁଯାକ, ଗୋଲ ଭଳି ଆକାରର ଗୋଳା କରିଦେବା। ଡିଜାଇନ୍ ପାଇଁ ଏମିତି ଆମେ ଗୋଟେ ଛାଙ୍କି ନେଇ ଆସିବା, ତାକୁ ଏମିତି ମାଡ଼ି ଦେଇ ତା'ର ଡିଜାଇନ୍ ବନାଇବା। ଉଠାଇଦେବା। ଦେଖନ୍ତୁ କି ସୁନ୍ଦର ବାଗରେ ଡିଜାଇନ୍ ହେଇଗଲା। ଏଇଭଳି ସବୁଯାକ ଗଢ଼ିଦେବା।
ଏପଟେ ଆମର ଶିରା ହେଇଗଲା। ଏବେ ଚାଲନ୍ତୁ ଯେଉଁ ମିଠା ଗରା ମୁଁ ଗଢ଼ିଛି ତାକୁ ଛାଣିଦେବା। କଢ଼େଇ ବସାଇଲି, ତାତିଗଲାଣି, କିଛି ତେଲ ଦେବା। ତେଲ ତାତୁଛି। ତେଲ ତାତିବା ଭିତରେ ଚାଲନ୍ତୁ ଦେଖିବା କେମିତି ପିଠା ଗଢ଼ା ହେଇଛି। ଏଇଭଳି ସବୁ ଗଢ଼ା ହେଇଗଲା। ଏବେ ଚାଲନ୍ତୁ ଛାଣିବା। ତେଲ ଗରମ ହେଇଗଲା, ଏବେ ଚାଲନ୍ତୁ ପକାଇବା। ଟିକେ ଧିମା ଆଞ୍ଚରେ ଛାଣିବା। ଏମିତି ସବୁ ଯାକ ପକାଇଦେଲି। ଏ ସିଝିବାକୁ ଟିକେ ଦେବା, ତାପରେ ଓଲଟାଇବା। ଏବେ ଚାଲନ୍ତୁ ଟିକେ ଓଲଟାଇ ଦେବା। ଏବେ ଚାଲନ୍ତୁ ଟିକେ ଓଲଟାଇବା। ଏବେ ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ଆମର ହେଇ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ବାହାର କରିଦେବା। ଭଲ ଭାବରେ ତେଲ ବାହାର କରିଦେବା। ଏବେ ଚାଲନ୍ତୁ ଶିରାରେ ପକାଇବା। ଆଗରୁ ଆମେ ରେଡ଼ି କରି ରଖିଥିଲେ ଶିରା, ତା ଦେହରେ ଆମେ ପକାଇଦେବା। ପକାଇ ଦେଇ ଟିକେ ଓଲଟାଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚାଉଳ ଡାଲିରେ ମିଠା।